ଦୀର୍ଘ 12 ବର୍ଷ ପରେ ମ୍ୟାଚ୍ ଜିତିଲା ଅଷ୍ଟ୍ରେଲିଆ। ସିରିଜରେ 2-1ରେ ଅଷ୍ଟ୍ରେଲିଆ ଦଳ। ଜୟ ଜଗନ୍ନାଥ ବନ୍ଧୁଗଣ, ବର୍ଡର ଗାଭାସ୍କର ଟ୍ରଫିର ଚତୁର୍ଥ ମ୍ୟାଚ୍ ଖେଳ ସରିଛି। ଏହି ମ୍ୟାଚ୍ ସରିବା ପରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପର ଫାଇନାଲ ମ୍ୟାଚ୍ ଉପରେ ବିଶେଷ ପ୍ରଭାବ ପଡ଼ିଛି, କାହିଁକିନା ଏହି ଟେଷ୍ଟ ମ୍ୟାଚର ବିଜେତା ଏବଂ ପଏଣ୍ଟ ଉପରେ ନିର୍ଭର କରୁଛି ଯେ କେଉଁ ଦଳ ଖେଳିବ ବିଶ୍ୱ ଟେଷ୍ଟ ଚାମ୍ପିଅନସିପର ଫାଇନାଲ ମ୍ୟାଚ୍। ବନ୍ଧୁଗଣ, ଆପଣମାନେ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏହି ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା। ଅଷ୍ଟ୍ରେଲିଆ ଦଳ ପ୍ରଥମ ପାଳିରେ 474 ରନ୍ କରିଥିଲା। ଦଳର ଓପନର ଯୋଡ଼ି ପ୍ରଥମରୁ ନିଜର ୱିକେଟକୁ ରକ୍ଷା କରିବା ସହିତ ଦଳକୁ ଏକ ମଜବୁତ ସ୍ଥିତିରେ ପହଞ୍ଚାଇ ଦେଇଥିଲେ। ଷ୍ଟିଭେନ୍ ସ୍ମିଥ୍ ସର୍ବାଧିକ 140 ରନ୍ କରିଥିଲେ। ଏହାପରେ ଭାରତ ଦଳ ତାର ପ୍ରଥମ ପାଳିରେ 369 ରନ୍ କରିଥିଲା। ନୀତିଶ ରେଡ୍ଡି ସର୍ବାଧିକ 114 ରନ୍ କରିଥିଲେ। ତାଙ୍କ ସହିତ ଯଶସ୍ୱୀ ଜୟସ୍ୱାଲ 82 ରନ୍ ଏବଂ ୱାଶିଂଟନ ସୁନ୍ଦର 50 ରନ୍ କରିଥିଲେ। ଏହାପରେ ଅଷ୍ଟ୍ରେଲିଆ ଦଳ ଦ୍ୱିତୀୟ ପାଳିରେ ସମସ୍ତ ୱିକେଟ୍ ହରାଇ 234 ରନ୍ କରିଥିଲା। ଅଷ୍ଟ୍ରେଲିଆ ଦଳ ପ୍ରଥମ ପାଳିରେ 105 ରନ୍ ଆଗୁଆ ରହିଥିବା ବେଳେ ଦ୍ୱିତୀୟ ପାଳିର 234 ରନ୍ ମିଶାଇ 340 ରନ୍ର ବିଜୟ ଲକ୍ଷ୍ୟ ଭାରତ ଦଳକୁ ଦେଇଥିଲା। ଭାରତ ଦଳ ଦ୍ୱିତୀୟ ପାଳିରେ ସମସ୍ତ ୱିକେଟ୍ ହରାଇ 155 ରନ୍ କରିପାରିଥିଲା। ଏହି ଦ୍ୱିତୀୟ ପାଳିରେ ଯଶସ୍ୱୀ ଜୟସ୍ୱାଲ ସର୍ବାଧିକ 84 ରନ୍ କରିଥିଲେ, କିନ୍ତୁ ଅନ୍ୟ ସମସ୍ତ ଖେଳାଳି ଅସଫଳ ହୋଇଥିଲେ, ଯାହାଫଳରେ ଅଷ୍ଟ୍ରେଲିଆ ଦଳ ଏହି ଚତୁର୍ଥ ମ୍ୟାଚ୍କୁ 184 ରନ୍ରେ ଜିତି ନେଇଛି। ଦୀର୍ଘ 12 ବର୍ଷ ପରେ ଅଷ୍ଟ୍ରେଲିଆ ଦଳ ମ୍ୟାଚ୍ ଜିତିଛି। ଦଳ ବକ୍ସିଂ ଡେ ଟେଷ୍ଟ ମ୍ୟାଚ୍ରେ ଭାରତ ଦଳକୁ ପରାସ୍ତ କରି ନିଜେ ବିଜୟୀ ହୋଇଛି ଦୀର୍ଘ 12 ବର୍ଷ ପରେ। ଏହି ବିଜୟ ସହିତ ଅଷ୍ଟ୍ରେଲିଆ ଦଳ ସିରିଜରେ 2-1ରେ ଆଗୁଆ ରହିଛି। ଅନ୍ୟପଟରେ ଅଷ୍ଟ୍ରେଲିଆ ଦଳ ଏହି ମ୍ୟାଚ୍ରେ ବିଜୟୀ ହେବା ପରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପର ଫାଇନାଲ ମ୍ୟାଚ୍ରେ ଖେଳିବା ସମ୍ଭାବନା ଅଧିକ ବଢ଼ିଯାଇଛି।